ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ୟୁକ୍ରେନ ଆକାଶରେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ତାଣ୍ଡବ ରଚୁଛି। ଯୁଦ୍ଧ ଭିତରେ ଆରମ୍ଭ ହୋଇଛି ଆଉ ଏକ ଯୁଦ୍ଧ। ଏହି ଯୁଦ୍ଧ ରୁଷ ଓ ଟେକ୍ କମ୍ପାନୀଗୁଡ଼ିକ ମଧ୍ୟରେ ଚାଲିଛି। ଟେକ୍ କମ୍ପାନୀଗୁଡ଼ିକ ରୁଷ ଓ ରୁଷ ମିଡିଆ ସଂସ୍ଥା ଉପରେ ଭଳିକି ଭଳି କଟକଣା ଲାଗୁ କରିଛନ୍ତି। ଅନ୍ୟପଟେ ରୁଷ ମଧ୍ୟ ଟେକ୍ କମ୍ପାନୀ ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ଫେସବୁକ୍, ଟ୍ୱିଟର ସମେତ ଅନ୍ୟ ଟେକ୍ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ଉଦ୍ୟମ କରୁଛି ରୁଷ। ଅନ୍ୟପଟେ ଯୁଦ୍ଧ ଭିତରେ ୟୁକ୍ରେନର ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଲାଣି। ରୁଷର ଲଗାତାର ଆକ୍ରମଣରେ ବିଧ୍ୱସ୍ତ ହୋଇଗଲାଣି ୟୁକ୍ରେନର ତମାମ ଭିତ୍ତିଭୂମି। ୟୁକ୍ରେନର ଅନେକ ସ୍ଥାନରେ ଇଣ୍ଟରନେଟ୍ ସେବା କଟିଯାଇଛି, ଯାହାକୁ ନେଇ ୟୁକ୍ରେନ ଉପପ୍ରଧାନମନ୍ତ୍ରୀ ମିଖାଇଲୋ ଫେଡୋରୋଭ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କଙ୍କ ସାହାଯ୍ୟ ଲୋଡ଼ିଥିଲେ। ଏଲନ୍ ମସ୍କ ୟୁକ୍ରେନକୁ ସହାୟତାର ହାତ ବଢ଼ାଇବା ସହ ଷ୍ଟାରଲିଙ୍କ ଜରିଆରେ ଇଣ୍ଟରନେଟ୍ ସେବା ପ୍ରଦାନ କରିଛନ୍ତି। ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟା ଓ ଗୁଗଲ ମଧ୍ୟ ରୁଷ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାର ଜବାବରେ ଗତ ସପ୍ତାହରେ ରୁଷ ଫେସବୁକ୍ର ବ୍ୟବହାରକୁ ସୀମିତ କରିଦେଇଥିଲା। ଫେସବୁକ୍ ରୁଷ ସରକାରଙ୍କ କଥା ନ ଶୁଣିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଫେସବୁକ୍ ଭଳି ରୁଷରେ ଟ୍ୱିଟର ଉପରେ ପ୍ରଭାବ ପଡ଼ିଛି। ଟ୍ୱିଟର ସୂଚନା ଅନୁସାରେ ଶନିବାର ରୁଷରେ କେତେକ ଟ୍ୱିଟର ବ୍ୟବହାରକାରୀଙ୍କ ଆକାଉଣ୍ଟ ଅଚଳ କରିଦିଆଯାଇଥିଲା। ଫେସବୁକ୍ରେ ଫଟୋ ଓ ଭିଡିଓ ଅପଲୋଡ ସ୍ପିଡକୁ କମାଇ ଦିଆଯାଇଛି। ଏପରିକି ଫେସବୁକ୍ ମେସେଞ୍ଜର ଓପେନ୍ ହେବାକୁ 10 ମିନିଟରୁ ଅଧିକ ସମୟ ଲାଗୁଥିବା ଦେଖାଦେଇଛି। ୟୁକ୍ରେନ ରୁଷ ଯୁଦ୍ଧ ପ୍ରଭାବ ମୁଖ୍ୟତଃ ସୋସିଆଲ ମିଡିଆ ଉପରେ ପଡ଼ିଛି। ଭିଡିଓ ଓ ଲାଇଭ୍ ଷ୍ଟ୍ରିମିଂ ପ୍ଲାଟଫର୍ମ ପ୍ରଭାବିତ ହୋଇଛନ୍ତି। ଏପରିକି ୟୁକ୍ରେନ ମଧ୍ୟ ଟେକ୍ କମ୍ପାନୀ ଉପରେ ଚାପ ପକାଉଛି। ଗତ ସପ୍ତାହରେ ୟୁଟ୍ୟୁବ୍ ଅନେକ ରୁଷ ଗଣମାଧ୍ୟମର ରୋଜଗାର ଉପରେ ରୋକ ଲଗାଇଥିଲେ। ଭିଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ବିଜ୍ଞାପନ ଜରିଆରେ ଆୟ ଉପରେ କଟକଣା ଲଗାଯାଇଛି। ଏଥିରେ ଆରଟି ସମେତ ଅନ୍ୟ ରୁଷ ଗଣମାଧ୍ୟମ ସାମିଲ ହୋଇଛନ୍ତି। ଗୁଗଲ ୟୁକ୍ରେନ ସୀମାରେ ଆରଟି ଆପ୍ ଡାଉନଲୋଡିଂକୁ ବନ୍ଦ କରିଦେବା ସହ ୟୁକ୍ରେନରେ ଗୁଗଲ ମ୍ୟାପ୍ସର ଲାଇଭ୍ ଟ୍ରାଫିକ୍ ସେବାକୁ ହଟାଇ ଦେଇଛି। ଏଭଳି ଅଧିକ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ନନ୍ଦିଘୋଷ ଡିଜିଟାଲ।
ଜନତାଙ୍କ ନାଲି ଚାହା, ସେଲିବ୍ରିଟିଙ୍କର ଆହା, ସବୁରି ତୁଣ୍ଡରେ ବାହା ବାହା, ବା ବା କ୍ୟା ବାତ, ବହି ଜଳିଗଲା। ଆରେ ଦେଖ ଦେଖ, ଶଙ୍କରା ଆସୁଛି, କହିବ ସେ ଯାହା ଯାହା। ନେତାଙ୍କ ଅଣ୍ଟିରେ ଜନତାଙ୍କ ଧନ ସ୍ୱାହା। ପଖାଣି ବସିଲୁ ବାହାରେ ଶଙ୍କରା ବାହା ବାହା। ନାଡ଼ି ଫଟେଇକି ଓଗାଳିଲୁ କେତେ ଗୋପନିଆ କଥା। ଶଙ୍କରା ଖୋଲିବ ତୁମ।